ଏତେ ସାରା କିଛି ରୋଷେଇ ହେଇନି, ମା ଏଠି ବସିଛନ୍ତି। ଚାଲନ୍ତୁ ଯିବା, ମାଆଙ୍କୁ ପଚାରିବା ଆଉ କ'ଣ ରୋଷେଇ ହେବ ଆଜି। ଟିକେ ମାନେ କିଛି ଅଲଗା ଟାଇପ୍ର ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ମା ଏଇଠି ବସିଛନ୍ତି। ଆଉ ମା, ଆଜି କ'ଣ କରିବା କହିଲେ?
ଜୟ ଜଗନ୍ନାଥ। କ'ଣ କରିବା? ସାଧା ତ ଆଜି। ଆଉ ଶିମ ଅଛି, ଶିମ ଆଳୁ ଭଜା ହବ। ଆଉ କଖାରୁ ଡଙ୍କ ନେଇ ଆସିବା ବାଡ଼ି।
ହଁ।
କଖାରୁ ଡଙ୍କ ଅଛି। କଖାରୁ ଡଙ୍କ କରିବା।
ଏତେ ଦିନ ବହୁତ ଦିନ ହେଲା ବି ଆମେ କଖାରୁ ଡଙ୍କ ହେଇନି, ବାଡ଼ିରେ ବି ହେଇଛି ବହୁତ ଗୁଡ଼ାଏ, ଆଉ ନେଇ ଆସିକି କରିବା। ଏବେ ମା ହେଇଗଲେଣି ଦେଖନ୍ତୁ, ଆଉ ମୁଁ ବି ଯିବି ତାଙ୍କ ପଛେ ପଛେ। ଚାଲନ୍ତୁ ଯିବା, ବାଡ଼ିରୁ ଆଣିବା ଆଗେ କଖାରୁ ଡଙ୍କ ଆଣିବା, ତାପରେ ରୋଷେଇ କରିବା। ଏବେ ମା ହେଇ ନେଇ ଆସିଲେଣି କଖାରୁ ଡଙ୍କ, ଆଉ ତା ସାଙ୍ଗରେ ଆମେ ତଳୁ ଗୁଡି ପଳେଇ ଆସିଛି। ଦେଖନ୍ତୁ କେମିତି ସେ କ'ଣ ହଉଛି ଖାଲି ଦେଖନ୍ତୁ କ'ଣ। ଓହୋ, ଟମାଟୋ ଦିଟା ଦେଖନ୍ତୁ ହେଇଥିଲା। ମା ଏବେ ବସିକି କାଟିବେ, ଏଇ କଖାରୁ ଡଙ୍କ ସବୁ କାଟିବେ, ଆମର ରୋଷେଇ ହବ ଆଜି। ଏବେ ଆମର କଟାକଟି ଆରମ୍ଭ ହେଇଗଲା। ଆଉ ଏଇ ଦିଟା ଟମାଟୋ ଦେଖନ୍ତୁ ଆସିଛି, ଏ କ'ଣ ହଉଛି ଦେଖନ୍ତୁ ଏଠି। ରହିଥା, ରହିଥା, ସେମିତି ସେମିତି ସେମିତି। ଏବେ ଆମର ସବୁ କଟା ହେଇଗଲା। ଆଉ ଏବେ ମା ଆମକୁ, ହଁ, ଆଉ କ'ଣ ପଡ଼ିବ ମା? ଆଉ କ'ଣ ପଡ଼ିବ?
ଟିକେ ପଡ଼ିବ, ସାରୁ ଟିକେ ପଡ଼ିବ, ବାଇଗଣ ଟିକେ ପଡ଼ିବ, ଆଉ ବଡ଼ି ଟିକେ ହବ ଯଦି ପଡ଼ିବ।
ହଉ, ଟମାଟୋ ଖାଇଦେଇ କ'ଣ ହଉଛି ଗୋଟେ ଟିକେ ଟାକରା ବୋଧେ। ତୁ କ'ଣ ଖାଉଛୁ? ମା ଏବେ ସବୁ ପରିବା କାଟି ଦେଇଗଲେ, ପରିବା କଖାରୁ ଡଙ୍କ ସବୁ କାଟି ଦେଇଗଲେ। ଏବେ ଆମେ ଆକୁ ବନେଇବା, ଆସନ୍ତୁ। ଏବେ ଆମେ ମସଲା ଦେଇଦେବା, ସୋରିଷ ବଟା,